ଆପଣ ସିଦ୍ଧବନସ୍ଥରେ ଯାଗ କଲା ସମୟରେ ସେ ଦୁଷ୍ଟ ରାକ୍ଷସମାନେ ଆସି ସେଠାରେ ଉପଗତ ହେଲେ। ତାପରେ କଣ ହେଲା ବ୍ରହ୍ମର୍ଷି? କୁହନ୍ତୁ ବ୍ରହ୍ମର୍ଷି।
ବଳ ଦର୍ପେ ମତ ହୋଇ ନ ଦୈତ୍ୟ ଜାଗମ ଭାଙ୍ଗିଲେ ପାଦରେ। ଅସ୍ଥି ଚର୍ମ ବିଷ୍ଠା ରୁଧିର ଆଣିନ ନିକ୍ଷେପ କରିଲେ ତହିଁରେ ହୋ ରାଜନ, ନିକ୍ଷେପ କରିଲେ ତହିଁରେ।
ସେ ଦୁଷ୍ଟ ନିଶାଚରମାନେ ଆପଣଙ୍କର ଯାଗକୁଣ୍ଡରେ ଅସ୍ଥି, ଚର୍ମ, ବିଷ୍ଠା ସର୍ବ ନିକ୍ଷେପ କଲେ। ତାପରେ କଣ ହେଲା ବ୍ରହ୍ମର୍ଷି? କୁହନ୍ତୁ ବ୍ରହ୍ମର୍ଷି, କୁହନ୍ତୁ ତାପରେ।
ଦେଖି ତାଙ୍କ ରୂପ ଚିତ୍ତ ହେଲା ଭ୍ରମ, କହିଲେ ସ୍ୱର୍ଗରେ ଅମରେ। ଦଶରଥ ପୁତ୍ର ରାମଙ୍କୁ ଆଣିଲେ ନିହତ ହୋଇବେ ଅସୁରେ ହୋ ରାଜନ, ନିହତ ହୋଇବେ ଅସୁରେ।
ନା ନା ବ୍ରହ୍ମର୍ଷି, ମୋର ରାମ ଲକ୍ଷ୍ମଣକୁ ମାତ୍ର 15 ବର୍ଷ, ଏଯାଏ ଅସ୍ତ୍ର ଶସ୍ତ୍ର ଶିକ୍ଷା ସେମାନଙ୍କୁ ଦେଇନାହିଁ ମୁଁ। ରାଜା, ସେ ଆପଣଙ୍କ ସଙ୍ଗତରେ ଗଲେ ଆପଣଙ୍କର ଯାଗ କେବେ ରକ୍ଷା କରିପାରିବେନି, ଆପଣଙ୍କର ଯାଗ କେବେ ରକ୍ଷା କରିପାରିବେନି।
ନବଘନ ଶ୍ୟାମ ପ୍ରଭୁ ରାମଚନ୍ଦ୍ର ପଠାଇ ଦିଅ ମୋ ସାଥିରେ। ମାରୀଚ ସୁବାହୁ ତାରକାକୁ ବଧି ଯଶ ଉଡ଼ାଇବି ଲୋକରେ ହୋ ରାଜନ, ଯଶ ଉଡ଼ାଇବି ଲୋକରେ।
9000 ବର୍ଷ ସନ୍ତାନ ଅବଧି କର ସାରିଲା ପରେ କେତେ ଯକ୍ଷ ଯାଗ କରି ପାଇଛି ମୋର ନୟନ ପ୍ରଦୀପ ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନକୁ। ସେମାନଙ୍କୁ ଦଣ୍ଡେ ମାତ୍ର ନ ଦେଖିଲେ ମୁଁ ଅନ୍ଧ ହୋଇଯାଏ ବ୍ରହ୍ମର୍ଷି। ମୋର ବଳଶୂନ୍ୟ କରି ମୁଁ ଆପଣଙ୍କ ସଙ୍ଗତରେ ସେମାନଙ୍କୁ ଦେଇପାରିବିନି, ଦେଇପାରିବିନି।
4 ଦିନ ଅନ୍ତେ ଦେବି ମୁଁ ଫେରାଇ, ବ୍ୟାକୁଳ ନ ହୁଅ ମନରେ। ଅଧମ ନଙ୍ଗ କରୁଛି ମିନତି, ପୁତ୍ର ଦିଅ ସୁଖ ଚିତ୍ତରେ ହୋ ରାଜନ, ପୁତ୍ର ଦିଅ ସୁଖ ଚିତ୍ତରେ।
ନ କୁହ।
ନ କୁହ ହେ ବ୍ରହ୍ମ ମୁନି, ନ କୁହ ମୋ ରାମ ବାଣୀ, ନ କୁହ ହେ ବ୍ରହ୍ମ। ରାମଙ୍କୁ ନ ଦେବି ସଙ୍ଗେ, ରାମଙ୍କୁ ନ ଦେବି ସଙ୍ଗେ, ଅଟଇ ବାଳକ ପୁଣି, ନ କୁହ ହେ ବ୍ରହ୍ମ। ରାକ୍ଷସଙ୍କ ସଙ୍ଗେ ରଣ କେହ୍ନେ କରିବ ମୋ ରାମ? ରାକ୍ଷସଙ୍କ ସଙ୍ଗେ ରଣ କେହ୍ନେ କରିବ ମୋ ରାମ? ହୋଇ ନାହିଁ ଅସ୍ତ୍ର ଶିକ୍ଷା, ହୋଇ ନାହିଁ ଅସ୍ତ୍ର ଶିକ୍ଷା, ନିଜେ ଯିବି ମୁଁ ବନାନୀ, ନ କୁହ ହେ ରାମ। ରାକ୍ଷସ ବଳ ବଧିବି, ଯାଗ ସମ୍ପୂର୍ଣ୍ଣ କରି। ରାକ୍ଷସକୁ ବଧିବି, ଯାଗ ସମ୍ପୂର୍ଣ୍ଣ କରି। ରାମଙ୍କୁ ନ ଦେବି ସଙ୍ଗେ, ରାମଙ୍କୁ ନ ଦେବି ସଙ୍ଗେ, ସତ୍ୟ ସତ୍ୟ ମୋର ବାଣୀ, ନ କୁହ ବ୍ରହ୍ମ।
ଆରେ ଏ ତୁ ଜାନି ରାଜନ ବଳ ତ ଜାଣିଛଇ, ବଳ ତ ଜାଣିଛଇ, ସ୍ତ୍ରୀ ମେଳେ ଲୁଚି ରହିଲୁ ରେ ଦେଖିନା। କୃଷ୍ଣ ଅବତାରେ ବାମନ ପଡ଼ିକା ବିପଦରେ ବାମ ରୂପେ ମନ୍ଦର ଗିରିରେ ଧରିଛ। ଏଇ ରାଜା ଦଶରଥ, ଆରେ ମୀନ ରୂପେ ଶଙ୍ଖାସୁର ପୁର ଯହୁଁ କଲେ ନିଧନ, ଯହୁଁ କଲେ ନିଧନ, ଏ ତୁ ଅଜ୍ଞାନୀ ରାଜନରେ କହୁସା।
ଯଦି ମୋର କଥା ନ ସେରେ ତୋହର ଏ ମନ, ତୋହର ଏ ମନକୁ ଯାଉଛି ଏଠାରୁ ଫେରି ନରେ ମୋହରି।
ରାମ ଲକ୍ଷ୍ମଣକୁ ନଦେଲେ ଘଟିବ ଅନର୍ଥ। ଚାଲନ୍ତୁ ବ୍ରହ୍ମର୍ଷି ବିଶ୍ୱାମିତ୍ର, ଚାଲନ୍ତୁ ରାଜା ଦଶରଥ, ଅନ୍ତଃପୁରେ ବସି କିଛି କରିବା ବିଚାର। ଚାଲନ୍ତୁ।